ଏବେ ଟାଇମ୍ ହେଇଛି 4:30। ତ ମୁଁ ଉଠିକି ଘର ଝାଡ଼ୁ ମାରି ସାରିଲିଣି, ଆଉ ଏବେ ମାନେ ବାହାରେ ବି ଝାଡ଼ୁ ମାରିବି, ଆଉ ଏବେ ରୋଷେଇ ପାଇଁ କିଛି ପନିପରିବା କଟାକଟି କରିବି। ତ ଫଟାଫଟ ରୋଷେଇ କାମ ସାରିକିନା ପୁଣି ସ୍ୱାତିକୁ ପଢ଼ା କାମରେ ଟିକେ ସାହାଯ୍ୟ କରିବାକୁ ପଡ଼ିବ, ନଚେତ୍ ହେବନି। ତ ଏବେ ଫଟାଫଟ କ'ଣ କ'ଣ ରୋଷେଇ କରିବା ଟିକେ ଦେଖିବା। ଏତେ ସାରା କଲରା ମାନେ ବାବା ଆଣିଦେଇଥିଲେ, ତ କିଛି କଲରା ପୁରା ପାଚି ବି ଗଲାଣି, ଆଉ କମ୍ କମ୍ ଖାଇବା ପାଇଁ ହେଉଛି, ଆଉ ସେଇଥିପାଇଁ ପୁରା ପନିପରିବା ବେଶୀ ହେଇଗଲା ବେଳକୁ ଆଉ କିଛି ମାନେ ପରିବା ଖରାପ ବି ହେଇଯାଉଛି। ମୁଁ ଭାବୁଛି କିଛି ମାନେ କଲରା ଭାଜିଦେବି, ଆଉ ଏପଟେ ଅଛି ଭେଣ୍ଡି, ଭେଣ୍ଡି ମଧ୍ୟ ଭାଜିଦେବି, ଆଉ ବାକି ପଣସ ଆଉ କ'ଣ କ'ଣ ବି ଫ୍ରିଜରେ ଅଛି ଦେଖିବା, ଆଉ ତାପରେ କିଛି ତରକାରୀ ବି ବନେଇଦେବା। ଫଟାଫଟ କାଟିକି ଏଗୁଡ଼ା ରଖିଦେବି। ଭଜା ହେଇଗଲା, ଆଉ ଏପଟେ କଲରା ଭଜା ହେବ, ଏପଟେ ରୁଟି ବି ହେଇସାରିଲାଣି। ପ୍ରାୟ କାମ ସରିଗଲାଣି, ଆଉ ଏପଟେ ବସିଛି ଭାତ, ଆଉ ଏପଟେ ବସିଛି ପୋଟଳ କଷା ହେବ। ତ ସେଥିପାଇଁ ପୋଟଳକୁ ଏବେ ଛାଣିବା ପାଇଁ ଛାଡ଼ି ଦେଇଛି। ତାପରେ ଏବେ ଏପଟେ କାମ ଚାଲିଥିବ, ବଟ୍ ଘର କାମ ବି ମାନେ ଘର ପୋଛା, ଝାଡ଼ୁ ତ ମାରି ସାରିଥିଲି, ଖାଲି ଘର ପୋଛା ହିଁ ହେବ ଏବେ। ବାକି ବାରିପଟୁ ଯାଇକି ଫୁଲ ଆଣିଥିଲି, କାହିଁକି ନା କାଲି ରାତିରେ ବହୁତ ଜୋର ବର୍ଷା ହେଇଥିଲା। ତ ପାଗ ବି ମଧ୍ୟ ଏବେ ବହୁତ ବଢ଼ିଆ ଦେଇଛି, ଦେଖିବା ଚାଲନ୍ତୁ। ଆଉ ଏବେ ସମୟ ହେଇଛି 6ଟା, କିନ୍ତୁ ପାଗ ବି ବହୁତ ବଢ଼ିଆ ଦେଇଛି, କାହିଁକିନା ବର୍ଷା ଥିଲା, ଆଜି ବି ବର୍ଷା ହେଇପାରେ ଯେମିତି ପାଗ ଦେଇଛି। ଆଉ ସେପଟେ କୋଇଲି ତାର ଆମ୍ବ ଗଛରେ ଅଛି, ଆଉ ସେ ଚିଲଉଛି। ଚାଲନ୍ତୁ ଆଉ ଫଟାଫଟ କାମ ସାରିକିନା 7ଟା ଭିତରେ ମୋତେ କାମ ସରାଇବାକୁ ପଡ଼ିବ। 7ଟା ଯେମିତି ହେବ ତ ମୋ କାମ ସରିବା ନିହାତି ଦରକାର, କାହିଁକି ନା ସ୍ୱାତିକୁ ଟିକେ ଟାଇମ୍ ଦେଇ ହେଉନି ପାଠ ପଢ଼ାରେ। ରାତି ସମୟରେ ତ ମୁଁ ରୁହେନି, ଏବେ ଛୁଟି ଅଛି, ସେଥିପାଇଁ ମୁଁ ତାକୁ 7ଟାରୁ 9ଟା ଏଥି ଟାଇମ୍ ଦେଇପାରିବି ମୁଁ ଭାବୁଛି। ତ ଏବେ କିଛି ଦିନ ହେଲା ମୁଁ ତାକୁ ଟାଇମ୍ ଦେଉଛି ସକାଳ ଟାଇମ୍ଟା, କିନ୍ତୁ ସନ୍ଧ୍ୟା ଟାଇମ୍ରେ ତ ଟାଇମ୍ ହିଁ ହେଉନି, କ'ଣ କରିବା। ତ 7ଟା ସୁଦ୍ଧା ସବୁ କାମ ସରେଇ ତାକୁ ଉଠେଇବି, ତାପରେ ପାଠ ପଢ଼ିବା ପାଇଁ। ରୋଷେଇ ବି ସରିଗଲା, ପ୍ରାୟ କାମ ସବୁ ସରିଗଲାଣି, ଆଉ ସମୟ ହେଇଗଲାଣି 7ଟା। ଭାବିଲି ଆଜି ପାଗ ତ ପୁରା ମେଘୁଆ ଅଛି, ତ ଟିକେ ଡାଲି ବନେଇଦେବି ଭାବିଲି, ତ ଟିକେ ମୁଗ ଡାଲି ବନେଇ ଦେଉଛି। ତ ମେଘୁଆ ପାଗରେ ଟିକେ ମାନେ ପଖାଳ ଖାଇବା ପାଇଁ ଟିକେ ଛୁଆମାନଙ୍କର ଟିକେ ଇଚ୍ଛା ନଥାଏ ନା, ଡାଲି ଥିଲା ମାନେ ଫଟାଫଟ ଖାଇଦେବେ। ଡାଲି ବହୁତ ହି ପ୍ରିୟ ସ୍ୱାତିକର, ତ ଡାଲି ଟିକେ ବନେଇ ଦେଇଛି। ଯଦି ନ ବନେଇବି ତାହେଲେ ସେ ପୁରା ଝଗଡ଼ା କରିବ ଆଉ ଖାଇବନି, ତ ସେଥିପାଇଁ ଡାଲି ଟିକେ ବନେଇ ଦେଇଛି। ଆଉ ସମୟ ହେଇସାରିଲାଣି 7ଟା, ତ ଫଟାଫଟ ତାକୁ ଉଠେଇବି ଆଉ ବସିବ ଟିକେ, ମାନେ ଯେଉଁ ପାଠ ମୁଁ କାଲି ତାକୁ ଦେଇଥିଲି ସେ ବସିକି ସେଇଟା କମ୍ପ୍ଲିଟ୍ କରିବ। ଦେଖିବା ଚାଲନ୍ତୁ ସେ ଉଠୁଛି ନା ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ମୋତେ ଆଜି ସବୁ କିଛି କାମ ସରିସାରିଛି। ଆଉ ସ୍ୱାତିକ ଏବେ ପାଠ ପଢ଼ୁଥିଲା, ପ୍ରାୟ 7ଟାରୁ 9ଟା ହେଇଗଲା, କିନ୍ତୁ ତାର ପାଠ କମ୍ପ୍ଲିଟ୍ ହେଇପାରିଲାନି। ତ ମୋତେ ଆହୁରି ଟାଇମ୍ ମାଗିଛି କି ରାତିରେ ମୁଁ ତୁମକୁ ଆଜି ପାଠ କମ୍ପ୍ଲିଟ୍ କରିକି ମାନେ ଦେବି। ତ ଠିକ୍ ଅଛି, ସେ ଆଜି ମୋତେ କେମିତି କ'ଣ ପାଠ କମ୍ପ୍ଲିଟ୍ କରିକି ଦେଉଛି ନା ନାହିଁ, ତ ସେଇଟା ଆଗକୁ ଜଣାପଡ଼ିବ। ଆଉ ରୋଷେଇ କାମ ସବୁ କାମ ପୁରାପୁରି କମ୍ପ୍ଲିଟ୍ ହେଇସାରିଲାଣି, ଆଉ ବାକି ରହିଲା ଆଜି ଆପଣମାନେ ଆଗକୁ ଆଗକୁ ଭିଡ଼ିଓଟି ଦେଖନ୍ତୁ, ବହୁତ ହି ମଜାଦାର ଆସିବ। ଆଉ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଗୋଟେ ଛୋଟ କମେଣ୍ଟ ଦେବେ। ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ସବୁ ଆଜି ହେଉଛି। ଆସିଗଲା ସ୍ୱାତିକ, କେମିତି କ'ଣ ପାଠ ପଢ଼ା ହେଲା ତୋର ଆଜି?
ମୁଁ ତ ଟପ୍ କରି ପରୀକ୍ଷା ଆଉ।
କେମିତି ମାନେ କି ପାଠଟା କିଏ ପାଠ ପଢ଼ିକିରି ଟପ୍ କରନ୍ତି ନା ପାଠ ନ ପଢ଼ିକିରି? କ'ଣ ଆଚ୍ଛା, କାହିଁକି?
ବିନା ପାଠ ପଢିକି ଟପ୍ କରିବି।
ସେମାନେ କ'ଣ ତମ ପରିଚୟ ଲୋକ ଯେଉଁମାନେ?
ଲାଞ୍ଚ ଦେଇଦେବି, ଲାଞ୍ଚ।
ଏଇଟା ଭୁଲ କଥା। ଯଦି ପାରୁଛୁ ଇମାନଦାରୀରେ ବଞ୍ଚିବା ପାଇଁ ବି ଚେଷ୍ଟା କର। ବେଇମାନିରେ ବଞ୍ଚିବା ପାଇଁ ଚେଷ୍ଟା କଲେ ସେଇଟା ଭଲ ନୁହଁ ନା।
ଆଜିକାଲି କିଏ ଇମାନଦାର ଅଛି କହୁନୁ?
ସମସ୍ତେ ଇମାନଦାର, ଇମାନଦାର ମାନେ ହିଁ ଇମାନଦାର। ଆଉ ଯେଉଁମାନେ ବେଇମାନି କରନ୍ତି, ଆଜି ବେଇମାନି କରିଥିବେ, କାଲିକୁ ତ ସେମାନେ ଧରା ପଡ଼ିଯାଆନ୍ତି। ତ ପାଠ ପଢ଼ିକିରି ଭଲ ରେଜଲ୍ଟ ଆଣିବା ପାଇଁ ଚେଷ୍ଟା କରୁଛୁ ନା ମାନେ କି ବେଇମାନି କରିକି ଆଣିବା ପାଇଁ ଚେଷ୍ଟା କରୁଛୁ?
ଦେଖିବା।
ଦେଖିବା ମାନେ କ'ଣ? ପ୍ରାୟ 7ଟାରୁ 9ଟା ହେଇଗଲା, କିନ୍ତୁ ତାର ପାଠ କମ୍ପ୍ଲିଟ୍ ହେଇପାରିଲା ନାହିଁ। ତ ଏବେ ଖରା ଛୁଟି ପାଇଁ ଯେତିକି ବି ସମୟ ମିଳୁଛି, ମୁଁ ସେତିକି ପାଇଁ ତାକୁ ଟାଇମ୍ ଦେଉଛି, କାହିଁକିନା ମୁଁ ରାତି ସମୟଟା ତାକୁ ଟାଇମ୍ ଦେଇପାରେନି। ତଥାପି ସେ ଯଦି ଏମିତି ଠକିବ, ତାହେଲେ କ'ଣ ସେ ଆଗକୁ ପାଠ ପଢ଼ିବ? ତମ ଗାଁକୁ ପଳା, ଯା, ତମ ଗାଁକୁ ଯା, ଆଉ ସେଇଠି ବସିକି ପାଠ ପଢ଼ୁ ଯା।
ପଇସା ଦିଅ।
ମୁଁ କାହିଁ ପଇସା ଦେବି?
ଗାଁରେ ତ ସମସ୍ତେ ଅଛନ୍ତି, ସେମାନେ କ'ଣ ପଇସା ଦେବେନି? ଏଇଠିକୁ ଆଣିଲୁ, ରାଉରକେଲା ଆଣିଲୁ, ମୁଁ ରାଉରକେଲା ତାକୁ ନେଇକି ଆସିଲି କି ଭଲ ପାଠ ପଢ଼ିବ କହିକି। ଆଉ ବାସ୍ ଖାଲି ଭଲ ଭଲ ଆଇଟମ୍ ଦିଅ, ମୁଁ ଖାଲି ଖାଇଦେବି, ବାସ୍ ସେତିକି, ଆଉ କିଛି ବି ନାହିଁ। ତାଠୁ ବେଟର୍ ଗାଁରେ ଯାଇକି ପାଠ ପଢ଼ିବ। କ'ଣ ଅଣ୍ଡା ସ୍କୁଲରେ ଯା, ଅଣ୍ଡା ବି ମିଳିବ, ଛତୁଆ ମିଳିବ, ତୋତେ ସବୁ ମିଳିବ, ଖାଇବୁ, ସାଇକେଲ ବି ମିଳିବ, ଆଉ ସେଠି ପାଠ ପଢ଼ିବୁ। କ'ଣ କହୁ?
ହୁଁ।
ହଁ, ଯିବୁ?
ଦେଖିବା।
କେଉଁ ଦିନ ଯିବୁ କହିଥା ମୋତେ।
ଏ ରବିବାର।
ଏମିତିରେ ତ ମୋତେ ଲୋକମାନେ ଭୁଲ କଲେ ବି ମୋତେ ଶୋଧୁଛନ୍ତି, ଭୁଲ ନ କଲେ ବି ମୋତେ ଶୋଧୁଛନ୍ତି। ମୁଁ ବୁଝିପାରୁନି ଭୁଲଟା ମୋର କ'ଣ। ଛାଡ଼ନ୍ତୁ, ଏତେ କାହା ପାଇଁ ଟେନସନ୍ ନେବା କ'ଣ ଦରକାର? ନିଜେ ବିନ୍ଦାସ ରହିବାଟା ହିଁ ବେଟର୍। ଚାଲନ୍ତୁ ଆଗକୁ ମୁଁ କ'ଣ କ'ଣ, ମାନେ ଏବେ ମୋର ଯେଉଁ ମୁଁ ବ୍ରେକଫାଷ୍ଟ ବନେଇଥିଲି, ତ ଫଟାଫଟ ଖାଇକିନା ବାହାରିଯିବି ଦୋକାନ, ଆଉ ନହେଲେ ପୁରା ଲେଟ୍ ହେଇଯିବ। ଆଉ କାଲି ରାତିରେ ବର୍ଷା ହେଇଥିଲା, ସେଥିପାଇଁ ମୁଁ ଯାଇପାରିନଥିଲି। ତ ଆଜି ଟିକେ ପାଗ ବି ବହୁତ ବଢ଼ିଆ ଦେଇଛି, ଆଉ ଡେରି ନ କରିକି ଫଟାଫଟ ଖାଇ ଦେଇକିନା ବାହାରିବା। ଫଟାଫଟ ପୋଟଳ କଷା ଆଉ ରୁଟି ଖାଇ ଦେଇକିନା ବାହାରିବି ମୁଁ ଏବେ ଦୋକାନ। ତ ସିଏ ତାର ଆଉ ଟିକେ ପରେ ଖାଇବ, ମୁଁ ମୋର ଖାଇଦେଇକି ଏବେ ବାହାରିବି। ଆସିଗଲି ମୋ ଘରକୁ। ତ ଏବେ ଆସିଲା ପରେ ବାବା ଆଣିଦେଇଛନ୍ତି ମାଛ। ତ ଟାଇମ୍ ହେଇଗଲାଣି 1। ତ ମୁଁ ଏବେ ମାଛକୁ ସଫା କରିବି, ତାପରେ ଭାଜିବି, ତାପରେ ତରକାରୀ ବନେଇବି। ଭାଇ ମୋ ଭାଇ ଯାଇଥିଲା ଗାଁକୁ, ତ ଏବେ ଆସିଲା। ତ ସବୁ କାମ ସରିଲା ପରେ ଫଟାଫଟ ସେମାନେ ଖାଇବେ, ଟାଇମ୍ ହେଇଗଲାଣି, ଫଟାଫଟ କାମ କରିବା। ମାଛକୁ ମୁଁ ଏପଟେ ଧୋଇକି ଭଲ ଭାବରେ ହଳଦୀ ଆଉ ଲୁଣ ଦେଇକି ଭଲସେ ମିକ୍ସ କରିଦେଇଛି। ଆଉ ଏପଟେ ମାଛ ଭାଜିବା ବି ଆରମ୍ଭ କରିସାରିଲିଣି। ଆଉ ଏପଟେ ମୁଁ ମସଲା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ତ ମାଛ ଭଜା ଫଟାଫଟ ହେଇସାରିଲା ପରେ ଫଟାଫଟ ତରକାରୀ କରିବା ଷ୍ଟାର୍ଟ କରିଦେବି, କାହିଁକିନା ବହୁତ ହି ଲେଟ୍ ହେଇଯିବ। ଆଉ ଏତିକି ସମୟ ଭିତରେ ଏତେ ସାରା କାମ ବହୁତ ହି କଷ୍ଟକର। ଆଜି ପ୍ରଥମ ଥର ପାଇଁ ଆମ ଘରେ ଆଳୁ ପକେଇକି ମାଛ ତରକାରୀ ହେବ। ଆଉ ଏପଟେ ମାଛକୁ ସବୁ ଭାଜିକି ରଖି ସାରିଲିଣି, ଏପଟେ ଆଳୁକୁ ବି ମଧ୍ୟ ଭାଜିକି ରଖିଦେଇଛି, ଆଉ ଏପଟେ ମସଲା କଷା ଚାଲିଛି। ତ ବହୁତ ଦିନ ପରେ ଆଜି ଆଳୁ ପକେଇକି ମାଛ ତରକାରୀ ହେବ, କାହିଁକିନା ବୋଉ ନାହିଁ, ତ ସେଥିପାଇଁ ଆମ ଘରେ ଟିକେ ମାଛ, ଚିକେନ୍, ମଟନ୍ ସବୁ କିଛି ଟିକେ କମ୍ ଅଛି ଏବେ। ବାସ୍ ଖାଲି ଅଣ୍ଡା ତରକାରୀଟା ହିଁ ବେଶୀ ହେଉଛି। ସମସ୍ତଙ୍କ ଖାଇବା ଟାଇମ୍ ବି ହେଇଗଲାଣି ଏବେ। ତ ଫଟାଫଟ ତରକାରୀଟା ବନେଇଦେବା, ତାପରେ ସମସ୍ତେ ଆମେ ମିଶିକି ଖାଇବୁ। ତ ବାରିପଟକୁ ଯାଇଥିଲି, 2ଟା ଭୃସଙ୍ଗ ପତ୍ର ଆଣିଲି ଆଉ ତରକାରୀରେ ପକେଇବି ଏବେ। ହେଇଗଲା ତରକାରୀ ଏବେ। ଆଉ ବାବା ତ ଖାଇସାରିଲେଣି, ବାକି ରହିଲା ସେମାନେ ଆସିଲେ ମିଶିକି ସମସ୍ତେ ଆମେ ଖାଇବୁ। ତରକାରୀ କେମିତି ଲାଗୁଛି ଦେଖେ ଖାଇକି।
କେତେ ଦେବି ତ ତରକାରୀରୁ? 100ରୁ 110 ଦେବେ।
100ରୁ 100 ଦେବୁ?
ହଁ, 100ରୁ 110।
ଆଉ କ'ଣ ନ ଖାଇକି? ନ ଖାଇକି?
ଖାଇଲି ପୁରା।
କ'ଣ ସତରେ ଭଲ ଲାଗୁଛି?
ହୁଁ।
ଆଉ କ'ଣ କ'ଣ ହେଇଛି ଦେଖିଲୁ?
ଏଟା କଷା କରୁଛୁ ବୋଧେ?
ହଁ, ପୋଟଳ ଆଳୁ କଷା, ଭେଣ୍ଡି ଆଳୁ ଭଜା, ମାଛ ତରକାରୀ, ଡାଲି, ଭାତ। ଆଉ ଜଣଙ୍କର ସିଏ ତ ନନଭେଜ୍ ଖାଇବନି, ସେଥିପାଇଁ ତାର କଲରା ଭଜା ଆଉ ଆଳୁ ପୋଟଳ କଷା, ଭେଣ୍ଡି ଆଳୁ ଭଜା, ଡାଲି, ଭାତ। ଆଉ ଇଏ ନନଭେଜ୍ ଖାଇବ ବାସ୍।
ନର୍ମାଲି ତ ମୁଁ ଭେଣ୍ଡି ଭଜା ଖାଏନି, କିନ୍ତୁ ଏମିତି ବନାଇଛି, ମୋତେ ଭଲ ଲାଗୁଛି ଖାଇବା, ଭଲ ଲାଗୁଛି ମୋତେ।
ଭଲ ଲାଗୁଛି?
ଭେଣ୍ଡି ଭଜା ଥିଲେ ମୁଁ ଖାଇବାକୁ ପସନ୍ଦ କରେନି, କିନ୍ତୁ ଏମିତି ବନାଇଛି ଭଲ ଲାଗୁଛି।
ଆଉ ଠିକ୍ ଅଛି, ଖାଇକି ଟିକେ ରେଷ୍ଟ କରିବ। ରେଷ୍ଟ କରିବ ନା ଟିକେ?
ହୁଁ।
ଆଉ କେତେ ବର୍ଷ ପରେ ଗାଁକୁ ଯାଇଥିଲୁ?
4 ବର୍ଷ।
2018ରେ ଯାଇଥିଲୁ।
6 ବର୍ଷ ପରେ, 6-7 ବର୍ଷ।
ଆଉ 2018ରେ ଯାଇଥିଲୁ। ବହୁତ ଦିନ ପରେ ଯାଇକି ହଠାତ୍ ପ୍ରୋଗ୍ରାମ୍ ହେଇନଥିଲା ଯିବା ପାଇଁ, କିନ୍ତୁ ହଠାତ୍ ପ୍ରୋଗ୍ରାମ୍ ହେଲା ଯିବା ପାଇଁ। ଆଉ ତା ସାଙ୍ଗରେ ଏ ବିଛୁଆତି, ମାନେ ତା ମାମୁଁ ଯୋପଟେ ଯିବ ସିଏ ବି ସେଇ ଦିଗରେ ହିଁ ଯିବ। ଆଉ ଇଏ ବି ଯିବାର ହିଁ ନଥିଲା, କିନ୍ତୁ ହଠାତ୍ କାନ୍ଦି ଗଡ଼େଇ ପେଟେଇ ଦୌଡ଼ିକି ଯାଇଛି ତା ସାଙ୍ଗରେ। ଭଲ ଲାଗୁଛି ସବୁ?
ଲାଷ୍ଟ ଆମ ସହିତ ତାର ଲାଷ୍ଟ ବୁଲାବୁଲି ଏଇଟା।
ଆଚ୍ଛା, ହଁ, ସତ କଥା, ଠିକ କଥା। କାହିଁକି ନା ତାର ଏବେ 10th ହବ, ମାନେ ହେଲା, ତ ସେ ପାଠ ପଢ଼ାରେ ନ ଧ୍ୟାନ ଦେଇକି ନା ଦୌଡ଼ିକି ପଳେଇଛି ଗାଁ ବୁଲିବା ପାଇଁ। ତାର କୋଚିଂ ଏବେ ବନ୍ଦ ଥିଲା କହିକି ସେ ମାନେ ଜବରଦସ୍ତି କରିକି ପଳେଇଲା। ଆଉ ନେକ୍ସଟ ଟାଇମ୍ କୁଆଡ଼େ ବି ସେମାନଙ୍କ ସାଙ୍ଗରେ ଯିବୁନି, ଠିକ ଅଛି? ଚାଲ ଖାଇବୁ ଯା।
ତମେ କେତେ ଆଇଟମ୍ ଦେଖ।
ମୁଁ ଏଗୁଡ଼ା ସବୁ ଖାଉଛି ବଚା କୁଚା ବାଲା। ମୁଁ ଖାଲି ମାଛ ଆଉ ଭାତ ଆଣିଥିଲି।
ସବୁ ମୁଁ ବନେଇଛି, ତମେ କିଛି କରୁନ।
ହଁ, ସମସ୍ତେ ଖାଇସାରିଲା ପରେ ଏବେ ମୁଁ ଲାଷ୍ଟରେ ଖାଇବି। ଆଉ ଏତେ ସାରା ବାସନ ପଡ଼ିଛି, ସବୁ ସଫା କରିବି। କ'ଣ କରିବା, ଫଟାଫଟ ଖାଇଦେବା, 3ଟା ବାଜିଲାଣି। ସମସ୍ତେ ଖାଇସାରିଲେ, ଆଉ ବାକି ଯାହା ବଚା କୁଚା ଅଛି ସେଗୁଡ଼ା ସବୁ ମୁଁ ଖାଇକି ଏବେ ବାସନ ମାଜିବି। ଆଉ ଆଉ ବାକି କ'ଣ ତାଙ୍କୁ ଲାଗିଲା କେଜାଣି, ଅଧା ଅଧୁରା ଛାଡ଼ି। ମୋ ଭାଇର ତ ଗୋଟେ ଆଦତ ଅଛି, ଯାହା ବି ଭଲ ତରକାରୀ ହେଇଥିବ ସେ ଟୋଟାଲି ଖାଇବନି, ଅଧା ଅଧୁରା ଛାଡ଼ିକି ହିଁ ଛାଡ଼ିବ। ତ ସେଥିପାଇଁ ସେ ଛାଡ଼ିଛି। ଆଉ ବାକି ସବୁ ଗୁଡ଼ା ଖାଇକି, ପୋଛିକି, ବାସନ ମାଜିକି କ'ଣ ହେଲା?
ମୁଁ କିଛି ଛାଡ଼ିନି, ସବୁ ଖାଇ ଦେଇଛି, ଖାଲି
ମାଛ ଛାଡ଼ି ଦେଇଛି ସେ, ମାଛ ବି ଖାଇବି।
ମୁଁ ଆଜି ମାଛ ଖାଇବି, ନହେଲେ ମୋ ଲାଞ୍ଜ ଫାଞ୍ଜ ଭାଙ୍ଗି।
ତ ଫଟାଫଟ ଖାଇକିନା କାମ ସରିବାକୁ ପଡ଼ିବ। 3ଟା ହେଇଗଲାଣି, ପୁଣି ଅନ୍ୟ କାମ ଅଛି, ସେଗୁଡ଼ା ବି ସରିବାକୁ ପଡ଼ିବ। ତ ମାଛ ତରକାରୀ କେମିତି ଲାଗୁଥିଲା? ଭଲ ଲାଗୁଥିଲା? ଆଜି ମାନେ ମୋ ଆଈ ଏମିତି ଟାଇପ୍ର ବନାଏ ମାଛ ତରକାରୀ, ବନଉଥିଲା। ସେ ତ ଏବେ ନାହିଁ, ପ୍ରାୟ 2019ରୁ ପଳେଇଲା ଆମକୁ ଛାଡ଼ିକି ଉପରକୁ। ତ ସେ ଏମିତି ଟାଇପ୍ର ହିଁ ବନାଏ। ଯେତେବେଳେ ସେ ୱେଷ୍ଟବେଙ୍ଗଲରେ ରହୁଥିଲା, ଅଜା ଜବ୍ କରୁଥିଲେ, ତ ସେଇଠି ଏମିତି ଟାଇପ୍ର ହିଁ ମାଛ ତରକାରୀ ବନାଉଥିଲା। ତ ସେଇଟା ଆଜି ମୋ ମାଇଣ୍ଡକୁ ଆସିଗଲା ଯେ ମୁଁ ଆଈର ପରିକା ମୁଁ ଆଜି ମାଛ ତରକାରୀଟା ବନେଇବି। ତ ସେଇ ଟାଇପ୍ର ହିଁ ମାଛ ତରକାରୀ ବନେଇଛି। ଆଉ ଆମର ମାଛ ତରକାରୀ କେବେ ଆଳୁ ପକାଯାଉନଥିଲା, ତ ଆଜି ମୁଁ ଆଳୁ ପକେଇକି ବନେଇଛି। ଖାଇବା ଆଉ ସମସ୍ତେ ତ କହିଲେ ଭଲ ହେଇଛି ବୋଲି, ଦେଖିବା ଆଉ।
ସେଥିପାଇଁ ସବୁ ଯେତେବେଳେ ମାଛ ଆଗରୁ ଖାଉଥିଲି, ଖୋଜୁଥିଲି ଆଳୁ ପାଇଁ।
ଆଚ୍ଛା, ଆଳୁ ଖୋଜୁଥିଲା, ଏବେ ଆଳୁ।
କଞ୍ଜୁସ ନାହିଁ, କଞ୍ଜୁସ ମକୁଜୁସ।
ସବୁ କାମ ସରିଗଲା ଆଉ ଏତେ ଥକା ଲାଗିଲା, ମାନେ କି ଟିକେ ନ ଶୋଇକି ମୁଁ ଆଉ ରହିପାରିଲିନି। ତ ମୋ ବୋଉ ମୋ ଭାଇ ମାନେ ତାକୁ କ'ଣ କ'ଣ ସବୁ ଦେଇଛି ବାବୁମାନଙ୍କ ପାଇଁ, ଘର ପାଇଁ, ତ ଦେଖିବା ଚାଲନ୍ତୁ। ପ୍ରଥମେ ତ ଦେଇଛି 2 ପ୍ୟାକେଟ୍ ମିକ୍ସଚର୍, ଆଉ ଏଠି କିଛି ମୁର୍କୁ, ଇଏ ହେଉଛି ମୁଗ। ଆଉ ଦେଖନ୍ତୁ, ଆମର ଏଇଟା ବିକ୍ରି କରିବୁ, ବିକ୍ରି କରିବୁନି ଆମେ ଏଇଟା। ଏଇଟା ହେଉଛି ରିତେଶ ଆଉ ସ୍ୱାତିକ ପାଇଁ, ମାତ୍ର ଏତିକି ରିତେଶ ଆଉ ସ୍ୱାତିକ ପାଇଁ। ଆହୁରି ଅଛି ବ୍ୟାଗ୍ରେ କ'ଣ କ'ଣ ସବୁ ଅଛି। ଆହୁରି ସେପଟେ ଅଛି ଚାଉଳ, ବାଦାମ, ଏସବୁ ପଠେଇ ଦେଇଛି। ଭିଡ଼ିଓକୁ ବେଶୀ ଲଙ୍ଗ୍ ନ କରିକି ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବି, ସେଥି ପର୍ଯ୍ୟନ୍ତ ରହୁଛି, ବାଏ। ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ଭଲ ଲାଗୁଥିଲେ ଛୋଟ କମେଣ୍ଟ ଦେବେ ନିହାତି ଭାବରେ। ରହୁଛି ଫ୍ରେଣ୍ଡସ୍, ବାଏ।